କ୍ରୋଧ। ସୁର କକେଇ ଆଉ ହେଲା ଭଳି ଦିଶୁନାହାନ୍ତି। ମୋ ହାତକୁ ଗାମୁଛା ଆଉ ପାଣି ଢାଳ ବଢ଼େଇ ଦେଉ ଦେଉ କହିଲା ବୋଉ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, କ'ଣ ହେଇଛି ତାଙ୍କର? ବୋଉ ମୁହଁ ଶୁଖେଇ କହିଲା, କ୍ୟାନ୍ସର। 2 ବରଷ ହେଲା ରୋଗ ସାଙ୍ଗରେ ଜୁଝୁଛନ୍ତି। ପୁଅଟା ତ ବାଳୁଙ୍ଗା ହେଲା। ବୋଝ ଉପରେ ନଳିତା ବିଡ଼ା ଭଳି ଝିଅଟା ତାଙ୍କ ମୁହଁ ପୋଡ଼ିଦେଲା। ମୋ ମନଟା ଖରାପ ହୋଇଗଲା। ସୁର କକେଇ, କେତେ ବା ତାଙ୍କୁ ବୟସ? 60-65 ଭିତରେ। ସେ ଭାରି ପ୍ରତାପଶାଳୀ। ବହୁ କୁଟୁମ୍ବୀ ପରିବାରର ମଙ୍ଗୁଆଳ ଭାବରେ ସେ ବାଘ ବକରି ଗୋଟିଏ ଘାଟରେ ପାଣି ପିଆଉଥିଲେ। ଅକାଳରେ ପିତୃବିୟୋଗ ଘଟିବାରୁ ସାନ ଭାଇ ଭଉଣୀଙ୍କ ଦାୟିତ୍ୱ ବହନ କରିଥିଲେ। ସେମାନଙ୍କ ବଞ୍ଚିବାର ସାହାରା ହୋଇଥିଲେ। କିନ୍ତୁ ପର ଲାଗିଲା ପରେ ଯିଏ ଯୁଆଡ଼େ ଛୁ କଲେ। କୁଆ ବସାରୁ କୋଇଲି ଉଡ଼ିଗଲା ଭଳି ଆଉ ପଛକୁ ଫେରି ଚାହିଁଲେନି। ଗାଁ ମାଟିକୁ କାମୁଡ଼ି ଧରି ସୁର କକେଇ ରହିଗଲେ। ଲଗାତାର 2-3 ବର୍ଷ ବଡ଼ି ମରୁଡ଼ି ତାଙ୍କ ମେରୁଦଣ୍ଡ ଭାଙ୍ଗିଦେଲା। ଚାଷବାସ ଗଲା। ନିଜ ପିଲାଙ୍କ ପାଇଁ କିଛି କରିପାରିଲେ ନାହିଁ। ଏହି ଅବସ୍ଥାରେ ପିଲାମାନେ ଆଉ ପାଠ କ'ଣ ପଢ଼ିବେ? ସେମିତି ଅଧାପନ୍ତରିଆ ରହିଗଲେ। ବଡ଼ ପୁଅ ଗାଁ ମୁଣ୍ଡରେ ସାଇକେଲ ମରାମତି ଦୋକାନ ଖଣ୍ଡେ କରିଛି। ସାନଟା ନିର୍ଘାତ ବାଳୁଙ୍ଗା, ନାନା ଖଇଚା ବୁଦ୍ଧି। କଠୋର ଅନୁଶାସନ ଭିତରେ ଭାଇ ଭଉଣୀ ସିନା ମଣିଷ ହୋଇଗଲେ, କିନ୍ତୁ ନିଜ ପିଲାମାନଙ୍କୁ ସେ ଶାସନରେ ରଖିପାରିଲେ ନାହିଁ। ସୁର କକେଇଙ୍କର ବ୍ୟର୍ଥ ବ୍ୟକ୍ତିତ୍ୱ ହାହାକାର କରି ଉଠୁଥିଲା। ନିଜ ପିଲାଙ୍କର ବିଫଳତା ତାଙ୍କୁ ଯେତିକି ଯନ୍ତ୍ରଣା ଦଗ୍ଧ କରୁନଥିଲା, ପୁତୁରା ଝିଆରୀଙ୍କର ଗୋଟିକ ପରେ ଗୋଟିଏ ସଫଳତା ତାଙ୍କୁ ସେତିକି ଈର୍ଷାତୁର କରିଦେଉଥିଲା। ଏଥିସହ କଥା କଥାକେ ତାଙ୍କ ଅସମର୍ଥପଣକୁ ରାଣୀଖୁଡ଼ିଙ୍କର ଆକ୍ଷେପ ତାଙ୍କ ସ୍ୱଭାବକୁ ଆହୁରି ରୁକ୍ଷ କରିଦେଉଥିଲା। ଯେଉଁଦିନ ତାଙ୍କ ଝିଅ ଲିପି ରାଣୀଖୁଡ଼ିଙ୍କର ଗହଣାପତ୍ର ଧରି ଟ୍ରକ୍ ଡ୍ରାଇଭର ସହ ପଳେଇଲା, ସେଇଦିନ ତାଙ୍କର ସବୁ ଟାଣପଣ ଭାଙ୍ଗିଗଲା। ତାଙ୍କର ମାନ ଇଜ୍ଜତ ଧୂଳିରେ ଲୋଟିଗଲା। କ୍ରୋଧରେ ଅଗ୍ନିଶମ ହୋଇଗଲେ। ଅଗଣାରେ ଥିବା ପାଣି ବାଲ୍ଟିଟା ଉଠେଇ ଆଣି ନିଜ ମୁଣ୍ଡରେ ଢୁ ଢୁ ଢାଳି କହିଲେ, ସେ କଳଙ୍କିନୀ ନାଁ ଏ ଘରେ ଯିଏ ତୁଣ୍ଡରେ ଧରିଛି ସିଏ ମୋତେ ଚିହ୍ନିବ। ଫାଟି ଯାଉଥିଲା ରାଣୀଖୁଡ଼ିଙ୍କ ଛାତି। ପୁଅମାନେ ଗାଁରେ ମୁଣ୍ଡ ଟେକି ଚାଲିପାରିଲେନି କିଛି ଦିନ। ସୁର କକେଇ ତ ଘରୁ ବାହାରୁ ନଥିଲେ ଆଦୌ। ଗାଁରେ ନ୍ୟାୟ ନିଶାପରେ ଆଗ ଧାଡ଼ିରେ ବସୁଥିବା ସୁର କକେଇଙ୍କର ନାକ ନିଶ ତଳେ ପକେଇ ଦେଇଥିଲା ଲିପି। ପିଞ୍ଜରାବଦ୍ଧ ସିଂହ ପରି ସେ ଖାଲି ଗର୍ଜନ କରୁଥିଲେ। ରାଣୀଖୁଡ଼ିଙ୍କ ଅନ୍ଧ ମମତାରେ ଛୁଆଗୁଡ଼ାକ ନଷ୍ଟ ହେଉଥିଲେ। ସିଏ ତାଙ୍କୁ ଆଦୌ କ୍ଷମା ଦେଇନଥିଲେ। ଅହରହ ତାଙ୍କ ଉପରେ ବର୍ଷି ଯାଉଥିଲେ। ଲିପି ବିଷୟରେ ବାର ଲୋକ ଆସି ବାର କଥା କହିଲେ। ରାଣୀଖୁଡ଼ି ଛାତିରେ ପଥର ଲଦିଦେଲେ। କିଏ କହୁଥିଲା ସେ ଡ୍ରାଇଭର ଲିପିକୁ ନେଇ କେଉଁଠି ବିକିଦେଲା ତ ଆଉ କେହି କହୁଥିଲେ ନିଜର ପିଲାଛୁଆ ସଂସାରରେ ଲିପିକୁ ନେଇ ଚାକରାଣୀ କରି ରଖୁଛି। ଆଉ କେହି କହୁଥିଲେ ଖରାପ ସିନେମା କରି ଲିପି ଲକ୍ଷ ଲକ୍ଷ ଟଙ୍କା କମାଉଛି। ଟ୍ରକ୍ ଡ୍ରାଇଭର ପାଇଁ ସିଏ ସିନା ସୁନା ଅଣ୍ଡା ଦିଆ କୁକୁଡ଼ା। ପୁଅମାନଙ୍କ କାନରେ ଏକଥା ପଡ଼େ କି ନାହିଁ କେଜାଣି। ସୁର କକେଇ କାନକୁ କେମିତି ଏକଥା ନ ଯିବ ସେଥିପାଇଁ ଗୋଡ଼େ ଗୋଡ଼େ ଜଗିଥାନ୍ତି ରାଣୀଖୁଡ଼ି। ଚୋର ମା ପରି ସେ କାନ୍ଦନ୍ତି। କୂଳରେ କଳଙ୍କ ବୋଳିଥିବା ଲିପିଟା ଏନ୍ତୁଡ଼ିଶାଳରୁ ହେଲେ ମରିଯାଇଥାନ୍ତା, ଆଜି ଏ କେଳେଙ୍କାରୀ ଦେଖିବାକୁ ପଡ଼ିନଥାନ୍ତା। ପୁଣି କେତେବେଳେ ନିଜ ମନକୁ ବୁଝେଇ କହନ୍ତି, ହଁ ଝିଅଟା ତ ଯେଉଁଠି ହେଲେ ବାହା ହୋଇ ଘର ସଂସାର କରିଥାନ୍ତା। ସିଏ ତାର ନିଜ ଇଚ୍ଛାରେ ନିଜ ସୁଖ ନେଇଗଲା। ଯାଉ, ତା ଜୀବନ ସିଏ ବଞ୍ଚିବ। ଏ ଲୋକଗୁଡ଼ାଙ୍କ କଥାରୁ କ'ଣ ମିଳିବ? ଏମାନେ ତ ସଜ ମାଛରେ ପୋକ ପକେଇଦେବେ। ସୁର କକେଇ ବୁଝନ୍ତି ନାହିଁ, ଲିପି କରିଥିବା ଅକ୍ଷମଣୀୟ ଅପରାଧ ପାଇଁ କ୍ଷମା ନାହିଁ। ଯେଉଁଦିନ ସେ ଏ ଘରୁ ଗୋଡ଼ କାଢ଼ିଗଲା, ସେଇଦିନୁ ତାର ଏ ଘରୁ ଶବ ଉଠିଛି ବୋଲି ସେ ଧରି ନେଇଥିଲେ। କ୍ଷେତଟା ଟିକେ ଶୁଖି ଆସିଲା ବେଳକୁ ପୁଣି ଘଟିଲା ଏକ ଅଘଟଣା। ଦୀର୍ଘ 3 ବର୍ଷ ହେଲା ଖୋଜ ଖବର ନଥିବା ଲିପିର ବିବସ୍ତ୍ର ଶବ ମିଳିଲା ନଈପଠାରୁ। ଏହାପରେ ସୁର କକେଇଙ୍କର ଆଉ କିଛି କରିବାର ନଥିଲା। ସେ ନିର୍ବାକ ହୋଇଗଲେ। ତାଙ୍କ ମୁହଁରୁ ଆଉ ବାକ୍ୟ ଶୁଭିଲା ନାହିଁ। ରାଣୀଖୁଡ଼ିଙ୍କ ବାହୁନାରେ ଆକାଶର ଛାତି ଫାଟିଗଲା। ଗଛମାନଙ୍କରୁ ପତ୍ର ଝରିଗଲା। ଝରଣା ଓ ନଦୀମାନଙ୍କର ଗତି ସ୍ତବ୍ଧ ହୋଇଗଲା। ସେଇ ଯେ ସୁର କକେଇ ବିଛଣାରେ ପଡ଼ିଲେ, ଆଉ ଉଠିଲେ ନାହିଁ। 2 ବର୍ଷ କାଳ ବିଛଣାରେ ପଡ଼ି ହନ୍ତସନ୍ତ ହେବା ପରେ ଏବେ ଡାକ୍ତର କହୁଛନ୍ତି ବ୍ରେନ୍ ଟ୍ୟୁମର। ଗୋଟାଏ ନିଷ୍ଠୁର ସତ୍ୟକୁ ସ୍ୱୀକାର କରିବା ନିମନ୍ତେ ସେ ମାନସିକ ପ୍ରସ୍ତୁତି ନେଇସାରିଥିଲେ। ତାଙ୍କର ଆର୍ଥିକ ଅସହାୟତା ମୃତ୍ୟୁ ନିକଟରେ ଆହୁରି ଦୟନୀୟ ଭାବରେ ତାଙ୍କୁ ସମର୍ପଣ କରିଦେଲା। ସୁର କକେଇଙ୍କ ଖବର ଶୁଣି ମୁଁ ତାଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲି। ଅନ୍ୟ ଦିନ ହୋଇଥିଲେ ବୋଉ ବିଭିନ୍ନ ଆଳ ଦେଖାଇ ମୋତେ ବାରଣ କରିଥାନ୍ତା। ସୁର କକେଇ ଆମମାନଙ୍କର ଶ୍ରୀ ଦେଖି ସହିପାରନ୍ତି ନାହିଁ। ମୋର ପୋଲିସ ଚାକିରି ଓ ମୋ ସାନ ଭାଇ ମୁନୁର ଇଞ୍ଜିନିୟର ଚାକିରି ତାଙ୍କୁ ଅସ୍ଥିର କରିଦିଏ। ଆମେ ଲାଞ୍ଚ ମିଛ ଦେଇ ଜାଲ ସାର୍ଟିଫିକେଟ୍ ଦେଖେଇ ଚାକିରି ପାଇଛୁ ବୋଲି ପ୍ରଚାର କରନ୍ତି। ଏମିତିକି ଆମ ଗାଁ ସ୍କୁଲରେ ଯେତେବେଳେ ପ୍ରଥମ କରି ମୁଁ ପ୍ରଥମ ଶ୍ରେଣୀରେ ପାସ୍ କଲି, ସେତେବେଳେ ତାଙ୍କ ପ୍ରତିକ୍ରିୟା ଥିଲା, ଫାର୍ଷ୍ଟ କ୍ଲାସ୍ ପାଇବାଟା କ'ଣ ଏତେ ସହଜ କଥା ହୋଇଛି? ତା ମାମୁଁଟା ପରା ବୋର୍ଡ଼ ଅଫିସରେ ଚାକିରି କରୁଛି, ସେଇ କିଛି କାରସାଦି କରିଛି ନା, ନହେଲେ ସିନୁଆଟାର କି ମୁଣ୍ଡ ଯେ ସେ ପାଇଯିବ ଫାର୍ଷ୍ଟ କ୍ଲାସ୍। ବୋଉ ଶୁଣି ରକ୍ତ ଚାଉଳ ଚୋବେଇଲା। ସିଧା ଅଣ୍ଟାରେ ଲୁଗା ଭିଡ଼ି କକେଇଙ୍କୁ ପ୍ରମାଣ ମାଗିବାକୁ ବାହାରି ପଡ଼ିଲା। ବାପା ତାଙ୍କୁ ବାରଣ କରୁଥିଲେ। ସେ ଦାନ୍ତ କାମୁଡ଼ି ରହିଲା। ତଥାପି ଦେଖେଇ ଶିଖେଇ ପଦେ ଅଧେ କହିବାକୁ ଛାଡ଼ିନଥିଲା। ଆମ ପୈତୃକ ଅମଳର ଚାଳ ଘର ଭାଙ୍ଗି ଯେତେବେଳେ ଆମେ କୋଠା ଘର କଲୁ, ଅସ୍ଥିର ହୋଇ ପଡ଼ିଥିଲେ ସୁର କକେଇ। ଆମ ଘର ଓ ତାଙ୍କ ଘର ଲଗାଲଗି। ଆମ ଚାଳ ପାଣି ତାଙ୍କ ଚାଳ ପାଣିକୁ ଛୁଏଁ। ଆମ ଦାଣ୍ଡରେ ବାଲି ଇଟା ପଥର ଦେଖି ଈର୍ଷାକାତର ହୋଇପଡ଼ିଲେ। ବାପାଙ୍କ ସହ ଆଉ ଭଲ କଥାବାର୍ତ୍ତା କଲେ ନାହିଁ। ତାଙ୍କ ଜାଗାକୁ କାଳେ ଆମ ଘର ମାଡ଼ିଯିବ ଅଥବା ଆମର ଏପଟେ ଉଚ୍ଚ ହୋଇଗଲେ ତାଙ୍କ ଜାଗାଟି ପାଣି ଜମି ସନ୍ତସନ୍ତିଆ ହୋଇଯିବ କିମ୍ବା ବାୟୁ ଚଳାଚଳ ବାଧାପ୍ରାପ୍ତ ହେବ, ଏମିତି କେତେ କ'ଣ ଆପତ୍ତି ଅଭିଯୋଗ। ବାପା ଧୈର୍ଯ୍ୟ ସହକାରେ ସେସବୁ ସମ୍ଭାଳୁଥିଲେ। ଆମ ଘର ପ୍ରତିଷ୍ଠା ଭୋଜିକୁ ସେ ଆସିନଥିଲେ। 2 ଦିନ ଆଗରୁ ତାଙ୍କ ଶ୍ୱଶୁର ଘରକୁ ଚାଲି ଯାଇଥିଲେ। ଏସବୁ ବାଦ ବି ସେ ଆମ ରକ୍ତର କକେଇ। ବାପାଙ୍କର ମା ପେଟର ଭାଇ ନହେଲେ କ'ଣ ହେଲା, ତାଙ୍କ ବାପା ଓ ମୋ ବାପାଙ୍କ ବାପା ଏକା ମା ପେଟର। ଗୋଟିଏ ହାଣ୍ଡିର ରୋଷେଇରେ ସେ ଦୁହିଁଙ୍କ ଶୈଶବ କଟିଛି। ବାପା ସୁର କକେଇଙ୍କୁ କେବେ ପର ବୋଲି ଭାବିବା ମୁଁ ଦେଖିନାହିଁ। ଆମମାନଙ୍କୁ ସେ ପର ବୋଲି ଲାଗନ୍ତି ନାହିଁ। ସେ ଡାକନ୍ତୁ ବା ନ ଡାକନ୍ତୁ, ଆମେ ଭଲରେ ମନ୍ଦରେ ତାଙ୍କ ପାଖରେ ଠିଆ ହେଉ। ତାଙ୍କ ସ୍ୱଭାବବଶତଃ ହେଉ, ଈର୍ଷା ପ୍ରବଣତା ହେତୁ ହେଉ ଅଥବା ହୀନ ଭାବନା ହେତୁ ହେଉ, ସିଏ ଆମ ସହ ସମ୍ପର୍କ ରଖିବାକୁ ଚାହୁଁନଥିଲେ। ବୋଉ କିନ୍ତୁ କକେଇ ପ୍ରତି ବାପାଙ୍କର ଉଦାରତାକୁ ଆଦୌ ପସନ୍ଦ କରୁନଥିଲା। ଆମ ପରିବାର ପ୍ରତି କରୁଥିବା କକେଇ ଖୁଡ଼ିଙ୍କର ଛୋଟ ବଡ଼ ଭୁଲ ଭଟକାକୁ ସେ ଗଣ୍ଠି କରି ଧରୁଥିଲା। ବାପାଙ୍କର ଏକତରଫା ନ୍ୟାୟକୁ ଉଚ୍ଚସ୍ତରରେ ସମାଲୋଚନା କରୁଥିଲା। ଆକ୍ଷେପ କରି ସେମାନଙ୍କୁ ଉତ୍ତେଜିତ ବି କରୁଥିଲା। ମା କକେଇଙ୍କ ପରିବାର ପ୍ରତି ଆମେ ସହାନୁଭୂତିଶୀଳ ହେଲେ ସେ ବିରକ୍ତି ପ୍ରକାଶ କରୁଥିଲା। ବାପାଙ୍କ ଅନୁରୋଧରେ ମୁଁ ତାଙ୍କ ସାନ ପୁଅକୁ ଗୋଟେ କମ୍ପାନୀରେ ଭର୍ତ୍ତି କଲାବେଳେ ବୋଉ ଭୀଷଣ ପ୍ରତିବାଦ କରିଥିଲା। ତା ପାଇଁ ମୁଁ ବଦନାମ ହୋଇଯିବାର ଚେତାବନୀ ବି ସେ ଦେଇଥିଲା। ତା କଥା ଅମାନ୍ୟ କରି ବାପା ଓ ମୁଁ ତା ଚାକିରି ବ୍ୟବସ୍ଥା କରିଥିଲୁ। କିନ୍ତୁ 6 ମାସ ଭିତରେ ଚୋରି କରି ସେ ସେଠୁ ତଡ଼ା ଖାଇଥିଲା। ବୋଉ ବୋଧହୁଏ ଜାଣିଥିଲା କକେଇଙ୍କ ସହ ଏଇଟା ମୋର ଶେଷ ସାକ୍ଷାତ। ମୁଁ ସହରରୁ ଆଣିଥିବା ମିଠାରୁ କିଛି ଗିନାଟିରେ ଭରି ସେ ମୋତେ କହିଲା, ଏତକ ନେଇଯା, ତୋ ନିଜ ହାତରେ କକେଇଙ୍କୁ ଖୁଆଇଦେବୁ। ଅଲକ୍ଷଣ ବଅଁଶଟା କ'ଣ ତାକୁ କିଛି ଦଉଛନ୍ତି? ଖାଇବା ପିଇବାରେ ଯାବତୀୟ ହୀନସ୍ତା କରୁଛନ୍ତି। ସେ ମନକୁ ମନ ବାଉଳି ହେଲା। ମୁଁ ବୋଉ ମୁହଁକୁ ଚାହିଁଲି। କକେଇଙ୍କ ପ୍ରତି ଦୟା, ଦରଦ ଓ ସହାନୁଭୂତିର ବହଳ ପ୍ରଲେପଟିଏ ଯେମିତି ଲେସି ହୋଇଯାଇଥିଲା ସେ ମୁହଁରେ। ତାରି ପ୍ରଭାବରେ ବୋଉ ଦିଶୁଥିଲା ଆହୁରି ସୁନ୍ଦର, ଆହୁରି ମମତାମୟୀ। ସେଇ ମମତାର ମହୋଦଧି ଭିତରେ ସୁର କକେଇଙ୍କ ପରିବାର ପ୍ରତି ଥିବା ତାର ସବୁ କ୍ରୋଧଭାବ ଆତ୍ମଶୋଭା ହରେଇଥିଲେ। ମିଠାତକ ଧରି ମୁଁ କକେଇଙ୍କ ଘରକୁ ଗଲି। ଖୁଡ଼ି ମୋତେ ଦେଖି ଘର ଭିତରକୁ ପାଛୋଟି ନେଲେ। କକେଇ ଶୋଇଥିବା କୋଠରୀ ଭିତରକୁ ଯାଇ ତାଙ୍କ ଖଟ ପାଖରେ ନଇଁ ପଡ଼ି କହିଲେ, ଶୋଇପଡ଼ିଲ କି? ସିନୁ ଆସିଛନ୍ତି। ତାଙ୍କୁ ଛାଇ ନିଦ ଲାଗି ଆସୁଥିଲା। ଖୁଡ଼ିଙ୍କ କଣ୍ଠସ୍ୱରରେ ଚମକି ପଡ଼ି ସେ କହିଲେ, ଏଁ, କିଏ ଆସିଛି? ଖୁଡ଼ି ଆଉ ଟିକେ ବଡ଼ ପାଟିରେ କହିଲେ, ସିନୁ ଆସିଛନ୍ତି, ସିନୁ। ମୁଁ ତାଙ୍କ ଖଟକୁ ଲାଗି ପଡ଼ିଥିବା କାଠ ଚଉକିରେ ବସି ପଡ଼ିଲି। ସେ ଖଟ ଉପରୁ ଉଠିବାକୁ ଚେଷ୍ଟା କରୁଥିଲେ। ଖୁଡ଼ି ଜାଣିପାରି ତାଙ୍କ ବେକ ତଳେ ହାତ ଦେଇ ଉଠେଇଦେଲେ। ସେ ତଳକୁ ଗୋଡ଼ ଲମ୍ବେଇ ଖଟ ଉପରେ ସେମିତି ବସି ରହିଲେ। ମୁଁ ତାଙ୍କ ଆପାଦମସ୍ତକ ନିରୀକ୍ଷଣ କଲି। ସୁର କକେଇ ଦେଖିବାକୁ ଆଉ ଆଗ ବଢ଼ି ନଥିଲେ। ମୁହଁଟା ଯେମିତି ଢଳି ପଡ଼ିଥିଲା ଆଗକୁ। ଅଣ୍ଟା ସଳଖି ପାରୁନଥିଲେ। ହାତ ଗୋଡ଼ ସବୁ ଦିଶୁଥିଲା ଗବନଳା ପରି। ଲେଞ୍ଜରା ଭର୍ତ୍ତି ଆଖିର ପତା ଦୁଇଟା ତାଙ୍କୁ ଯେମିତି 60 ମହଣ ବୋଝ ଭଳି ଲାଗୁଥିଲା। କୁଆଡ଼େ ଗଲା ସେ ଦର୍ପିତ ଚେହେରା, ଅହଙ୍କାରୀ ଅସ୍ତିତ୍ୱ? ମୁଁ ତାଙ୍କ ପାଦ ଛୁଇଁ ନମସ୍କାର ହେଲି। ସିଏ ମୋ ମୁଣ୍ଡରେ ହାତ ବୁଲେଇ ଆଣୁ ଆଣୁ କହିଲେ, କେତେବେଳୁ ଆସିଲୁ? ବୋହୂ ଆସିଛି? ମୁଁ କହିଲି, ପିଲାମାନଙ୍କର ପରୀକ୍ଷା ଅଛି, ତାର ବି ଛୁଟି ନାହିଁ, ମୁଁ ଏକା ଆସିଛି।
ବୋଉ କହିବା ପ୍ରକାରେ ମୁଁ ତାଙ୍କ ହାତକୁ ମିଠା ଗିନାଟି ବଢ଼େଇ ଦେଲି ଆଉ କହିଲି, ସାଲେପୁର ମିଠା ମୁଁ ଆସିଲା ବେଳେ ଆଣିଥିଲି। ମିଠା ଗିନାଟି ଦେଖି ତାଙ୍କ ମୁହଁରେ ହସ ଉକୁଟି ଉଠିଲା। ମନର ଭାବକୁ ସେ ଗୋପନ କରି କହିଲେ, ଏସବୁ ଆଉ କ'ଣ ମୋ ଦେହରେ ଯାଉଛି? ଯାହା କିଛି ଖାଇଲେ ବି ପେଟରେ କିଛି ରହୁନି। ଦେହଟାକୁ ଟିକେ ଜଗିବାକୁ ହେଉଛି। ମୁଁ କହିଲି, ନାଇଁ କକେଇ, କିଛି ହେବନି, ଛେନା ମିଠାଟା। ଯୁଗ ଯୁଗର ଖିଦାଇଙ୍କ ପରି ଗୋଟିକ ପରେ ଗୋଟିଏ ମିଠା ସେ ପାଟିକୁ ପକାଇବା ଆରମ୍ଭ କଲେ। ତାଙ୍କ ଦୁଇ କଳ ଦେଇ ଯେମିତି ହାବୁକା ହାବୁକା ଖୁସି ଲହଡ଼ି ଭାଙ୍ଗୁଥିଲା। ଗୋଟେ ଗଭୀର ଆତ୍ମତୃପ୍ତି ଭାବ ତାଙ୍କ ଦୁଇ ଆଖିରେ ଲେସି ହୋଇ ଯାଇଥିଲା। ମିଠା ତକ ସାରିଦେଇ କକେଇ ପୁଣି ଫେରିଆସିଲେ ତାଙ୍କ ସ୍ୱାଭାବିକ ଦୁନିଆକୁ। ଜାଣିଲୁ ସିନୁ, ପିଲାମାନେ ମୋତେ ଦୋଷ ଦେଉଛନ୍ତି, ମୁଁ ତାଙ୍କ ପାଇଁ କିଛି କରିପାରିଲି ନାହିଁ। ତୁ କହ ତ, ଭାଇ ଭଉଣୀକୁ ତ ମଣିଷ କରୁ କରୁ ମୋ ଯୁଗ ସରିଗଲା, ଏମାନଙ୍କ ପାଇଁ ଆଉ କରିଥାନ୍ତି କେତେବେଳେ? ମୁଁ କ'ଣ ଜାଣିଥିଲି ସେଗୁଡ଼ାକ ଏତେ ବେଇମାନି ହେବେ? ମୁଁ କହିଲି, କକେଇ, ଆଜିକାଲି ଯୁଗରେ ବାପ ପୁଅ ଉପରେ ଭରସା ରଖିପାରୁନି। ଆପଣ ଭାଇ ଭଉଣୀ କଥା କ'ଣ କହୁଛନ୍ତି? ସାମାଜିକ ସିଷ୍ଟମ ସେଇଆ ହେଲା, ଯାହା ସ୍ୱାର୍ଥ ନେଇ ଯିଏ ବ୍ୟସ୍ତ ରହିଲେ, ପଛକୁ ଆଉ ଫେରି ଚାହିଁଲେ ନାହିଁ। କକେଇ ମୋ ଆଶ୍ୱାସନାରେ ସନ୍ତୁଷ୍ଟ ହୋଇପାରିଲେନି। ଟିକିଏ ଉତ୍ତେଜିତ ହୋଇ କହିଲେ, ତୁ କ'ଣ ତୋ ବୋପା କଥାରୁ ବାହାର ହେଇଛୁ? ନାଇଁ ନା, ଯୁଗ କଥା ସିଷ୍ଟମ କଥା କାହିଁକି କହୁଛୁ? ଭାଗ୍ୟ କରିଥିଲା ତୋ ବାପା, ଏମିତିଆ ପୁତ୍ରରତ୍ନ ଦୁଇଟା ପାଇଛି, ତାର ଆଉ ଚିନ୍ତା ତକ କ'ଣ? ଆମର ଏ ବାଳୁଙ୍ଗା ଦୁଇଟା, ଛି ଛି ଛି। କ'ଣ କହିବାକୁ ଯାଇ ସେ ଅଟକି ଗଲେ। ମହାକାଳ ନିକଟକୁ ଟାଣି ହୋଇ ଯାଉଥିବା ସୁର କକେଇଙ୍କ ବକ୍ତବ୍ୟରେ ନିଜ ଜୀବନର ବ୍ୟର୍ଥତା ଅପେକ୍ଷା ମୋ ବାପାଙ୍କ ପ୍ରତି ଈର୍ଷାତୁରତା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ମୁଁ ସମ୍ଭାଳି ନେଲି, ସୁର କକେଇ ସବୁଦିନେ ସେମିତି। ସେ ପୁଣି ଆରମ୍ଭ କଲେ, ମୋ କପାଳ କହନ୍ତିନି, କୂଳ ବୁଡ଼ିଲା ବେଳକୁ ଘୋଡ଼ା ମୁହାଁ ପୁଅ। ଖୁଁ ଖୁଁ ହୋଇ କାଶି ଉଠିଲେ କକେଇ। ମୋ ଥାଆନ୍ତାରେ ସାନଟା ଟିକେ କୂଳରେ ଲାଗିଗଲେ ମୁଁ ଶାନ୍ତିରେ ଆଖି ବୁଜନ୍ତି। ଦିନକୁ ଦିନ ସେ ବେଶୀ ଅବାଟକୁ ଯାଉଛି। ମଦ ପାଣି, ଗଞ୍ଜେଇ, ଅଫିମ ସବୁ। ବଡ଼ଟା ଉପରେ ବି କି ଭରସା? ସାଇକେଲ ଦୋକାନଟିଏ ଠକ୍ ଠକ୍ କରୁଛି ବୋଲି ଦିବେଳା ଦିମୁଠା ଖାଇବାକୁ ମିଳୁଛି। ଚାଷବାସ ତ ଭାଙ୍ଗି ବସିଲେ। ମୁଁ ଅଛି ବୋଲି ଭାଗ ଚାଷୀଙ୍କୁ ଦାନ୍ତ ଲଗେଇ ଯାହା ଦୁଇଟା ଆଦାୟ କରୁଛି। ମୋ ଅନ୍ତେ ସେତିକ ବି ଯିବ। ସେ ବେଳକୁ ବେଳ ଖୁବ୍ ଅସହାୟ ଜଣାପଡ଼ୁଥିଲେ। ମୁଁ ତାଙ୍କୁ ସାନ୍ତ୍ୱନା ଦେଇ କହିଲି, ହଁ, କାନ୍ଧରେ ପଡ଼ିଲେ ବଜେଇ ଶିଖିବେ। ଆପଣ ଚିନ୍ତା କରନ୍ତୁନି, ସେମାନେ ତାଙ୍କ ପରିବାର ଠିକ୍ ଚଳେଇବେ। ଆପଣ ସବୁ ବୁଝୁଛନ୍ତି ବୋଲି ସେମାନେ ଫୁଲା ଫାଙ୍କିଆ ହେଉଛନ୍ତି। ହଁ, ଏମାନଙ୍କୁ ଭଗବାନ ଭରସା। ସେ ହତାଶ ବ୍ୟଞ୍ଜକ ସ୍ତରରେ କହିଲେ, ତୋ ଖୁଡ଼ିଟା କଥା ଚିନ୍ତା କଲାବେଳକୁ ଦଶ ଦିଗ ଅନ୍ଧାର ଦିଶୁଛି। ତୋ ବୋଉଠୁ ସାତ ସାନ, ଦେଖୁନୁ କେମିତି 80 ବର୍ଷର ବୁଢ଼ୀ ଭଳି ଦିଶୁଛି। ତୋ ବୋଉ ଅୟସରେ ରହିଲା, ଚିନ୍ତା ଦକ ନାହିଁ, ପାରିଲା ପୁଅ ଗୁଣର ବୋଉ, ସିଏ କ'ଣ ୟା ଭଳିଆ ହୀନ କପାଳ ହୋଇଛି? ପୁଣି ସେଇ ଆକ୍ଷେପ, ଅସହଣୀ, ଆକ୍ରୋଶ। ଏଠି କହି ରଖେ, ବୋଉ ଆଉ କକେଇଙ୍କର ଦଣ୍ଡେ ପଡ଼ୁନଥିଲା। କକେଇଙ୍କ ଦୃଷ୍ଟିରେ ବୋଉ ଆଦୌ ଭଲ ମଣିଷ ନଥିଲା। ସେ ଟିକିଏ ଦମ୍ ନେଇ ପୁଣି କହିଲେ, ମୋରି ଆଗରେ ସେ ଚାଲିଯାଆନ୍ତା କି? ମୁଁ ବଞ୍ଚି ଥାଉଣୁ ତ ପୁଅ ବୋହୂଙ୍କ ଜ୍ୱାଳାରେ ନିତି କାନ୍ଦି କାନ୍ଦି ମରୁଛି। ଅଧା ଦିନ ଖାଇଲେ ଅଧା ଦିନ ଉପାସେ। ମୋ ପରେ କ'ଣ ଯେ ତା ଅବସ୍ଥା ହେବ? ଯଦିଓ ମୁଁ ଜାଣିଥିଲି କକେଇଙ୍କ ଆୟୁକାଳ ସରି ଆସୁଛି, ତଥାପି ମୁଁ ତାଙ୍କୁ ମିଛ ଆଶ୍ୱାସନା ଦେଇ କହିଲି, ଆପଣଙ୍କର କିଛି ହେବନି କକେଇ, ଆପଣ ଭଲ ହୋଇଯିବେ। ଖୁଡ଼ିଙ୍କ ପାଇଁ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆଉ ଯଦି ସେମିତି କିଛି ଅଘଟଣ ଘଟେ, ମୁଁ କଥା ଦେଉଛି, ମୁଁ ତାଙ୍କ ଦାୟିତ୍ୱ ନେବି। ବୋଉ ତ ତାର ଘର ଦୁଆର, ଦିଅଁ ଦେବତା ଆଉ ବାପାଙ୍କୁ ଛାଡ଼ି କୁଆଡ଼େ ଯିବାକୁ ନାରାଜ। ମୁଁ ଖୁଡ଼ିଙ୍କୁ ମୋ ପାଖକୁ ନେଇଯିବି, ଆପଣ ନିଶ୍ଚିନ୍ତ ରୁହନ୍ତୁ। କକେଇ ମୋ କଥାରେ ଭରସା କଲେ କି ନାହିଁ କେଜାଣି, ତାଙ୍କ କପାଳର ଚିନ୍ତିତ ରେଖା ସବୁ ଆହୁରି କୁଟିଳ ହେଲା ପରି ମୁଁ ଅନୁଭବ କଲି। ମୁଁ କିନ୍ତୁ ମନେ ମନେ ଭାବୁଥିଲି, ସୁର କକେଇଙ୍କ ପରେ ପ୍ରକୃତରେ ରାଣୀ ଖୁଡ଼ି ଅନାଥ ହୋଇଯିବେ। ମୋ ସ୍ତ୍ରୀ ଚାକିରି କରେ, ଘର କାମ ପାଇଁ ଚାକରାଣୀଟିଏ ଅଛି। ଘରେ ଜଣେ ବୟସ୍କ ଓ ନିଜ ଲୋକ ରହିଲେ ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ବୋଉଙ୍କୁ ରାଜି କରେଇ ଖୁଡ଼ିଙ୍କୁ ମୋ ପାଖକୁ ନେଇଯିବାରେ କିଛି ଅସୁବିଧା ହେବ ନାହିଁ। ସୁର କକେଇଙ୍କ ମୁହଁକୁ ଚାହିଁଲି। ଶୈଶବରୁ ଦେଖି ଆସୁଥିବା ତାଙ୍କର ଈର୍ଷାତୁର ପ୍ରବୃତ୍ତିର କୌଣସି ପରିବର୍ତ୍ତନ ଲକ୍ଷ୍ୟ କଲି ନାହିଁ। ଆସନ୍ନ ମୃତ୍ୟୁ ବି ତାଙ୍କର ଚରିତ୍ରକୁ ବଦଳାଇ ପାରିଲା ନାହିଁ। ପ୍ରକୃତି ନୈବ ମୁଚ୍ୟତେ। ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ମୃତ୍ୟୁ ସହ ହିଁ ମଣିଷ ପ୍ରକୃତିର ବିଲୀନ ହୋଇଥାଏ।
ସୁର କକେଇ ସେଥିରୁ ବାଦ ପଡ଼ିବେ କେମିତି? ଆମ ପରିବାର ପ୍ରତି ଯେମିତି ତାଙ୍କର ଶିରେ ଶିରେ ଆକ୍ରୋଶ ଥିଲା, ଆଜି ବି ତାହା ସେମିତି ଅଛି। କିଛି କରିବାର ସାମର୍ଥ୍ୟ ଯେହେତୁ ନାହିଁ, କେବଳ ନ୍ୟୁନବୋଧତାରେ ସଢ଼ୁଛନ୍ତି। ଆମମାନଙ୍କର ସଫଳତା ସହ ନିଜ ବିଫଳତାକୁ ତୁଳନା କରି ଯନ୍ତ୍ରଣା ଜର୍ଜରିତ ହେଉଛନ୍ତି। ଖୁଡ଼ୀଙ୍କ ଦାୟିତ୍ୱ ନେବା ପାଇଁ ମୋ ପ୍ରତିଶ୍ରୁତି ବୋଧହୁଏ ତାଙ୍କୁ ଆହୁରି ବେଦନା ବ୍ୟଥିତ କରିଥିଲା। ମୋ ଆଶ୍ୱାସନାରେ ଆଶ୍ୱସ୍ତ ହେବା ପରିବର୍ତ୍ତେ ସେ ଆଘାତ ପାଇଲା ଭଳି ମନେହେଲା। ଜୀବନସାରା ଯେଉଁ ପରିବାରର ଅକଲ୍ୟାଣ ପାଞ୍ଚି ଆସୁଥିଲେ, ଅଶୁଭ ମନାସି ଆସୁଥିଲେ, ଗାଳି ବର୍ଷଣ କରୁଥିଲେ, ସେହି ପରିବାର ଦାୟାଦ ତାଙ୍କୁ ଦୁର୍ଦିନରେ ସାହାରା ହେବ ବୋଲି ପ୍ରତିଶ୍ରୁତି ଦେଉଛି। ଏହାଠାରୁ ବଳି ବଡ଼ ଆତ୍ମଗ୍ଲାନି କ'ଣ ହୋଇପାରେ? ସେ ବିଷଣ୍ଣ ଦିଶିଲେ। କିଛି ସମୟ ନୀରବ ରହିବା ପରେ ସେ କଥାରେ ମୋଡ଼ ବଦଳାଇଲେ। ନିଜ ପରିବାରର ବିଫଳତା ଆଉ ସେ ମୋ ଆଗରେ ଉନ୍ମୁକ୍ତ କରିବାକୁ ଚାହୁଁନଥିଲେ। ଆଉ ତୋର ସବୁ ଖବର କ'ଣ? ତାଙ୍କ କଣ୍ଠସ୍ୱର ଅସ୍ୱାଭାବିକ ଜଣାପଡ଼ୁଥିଲା। ମୁଁ ଧର୍ମସଙ୍କଟରେ ପଡ଼ିଲି। ମୋ ଚାକିରିରେ ପ୍ରମୋସନ ତାଙ୍କୁ ପୀଡ଼ା ଦେବ। ଦୀର୍ଘ ଦିନ ଧରି ପ୍ରାଇଭେଟ କଲେଜରେ ଅଧ୍ୟାପିକ ଥିବା ମୋ ସ୍ତ୍ରୀକୁ ଗ୍ରାଣ୍ଟ ମିଳିବା ତାଙ୍କ ପାଇଁ ଦୁଃସମ୍ବାଦ। ମେଟ୍ରିକ ପଢ଼ୁଥିବା ମୋ ପୁଅ ପ୍ରଥମ 10 ଜଣ ଭିତରେ ରହିବ ବୋଲି ତା ଶିକ୍ଷକମାନେ ଆଶା କରିବାଟା ସେ ସହ୍ୟ କରିପାରିବେ ନାହିଁ। ସଫ୍ଟୱେୟାର ଇଞ୍ଜିନିୟର ମୁନୁ ଆମେରିକାରୁ ଫେରିବା ପରେ ମାସକୁ ଲକ୍ଷେ ଟଙ୍କା ଦରମା ପାଉଥିବା ଖବର ତାଙ୍କ ପାଇଁ ଜ୍ୱଳନର ଜ୍ୱାଳା। ଏକଥା ମୁଁ ଭଲ ଭାବରେ ଜାଣିଥିଲି। ସୁର କକେଇଙ୍କର ଶେଷ ମୁହୂର୍ତ୍ତ ଉପସ୍ଥିତ। ଯେତେଦିନ ବଞ୍ଚିବେ ତାଙ୍କ ପାଇଁ ମାନସିକ ପୀଡ଼ା ନୁହେଁ, ଖୁସି, ଆନନ୍ଦ ଓ ଆତ୍ମସନ୍ତୋଷର ଆବଶ୍ୟକତା ରହିଛି। ମୁଁ ତାଙ୍କୁ ଆଉ ଯନ୍ତ୍ରଣା ଜର୍ଜରିତ କରିବାକୁ ଚାହୁଁନଥିଲି। ମୁଁ ନରମ କଣ୍ଠରେ କହିଲି, କ'ଣ ଆଉ ମୋ ଖବର ଶୁଣିବେ? ପୋଲିସ ଚାକିରି ତ ସବୁବେଳେ ମୃତ୍ୟୁ ସହ ମୁହାଁମୁହିଁ। ଏବେ ପୁଣି ନକ୍ସଲ ଓ ମାଓବାଦୀ ଭୟ। ମାଲକାନଗିରିକୁ ବଦଳି ହୋଇଯାଇଛି। କେଉଁ ମୁହୂର୍ତ୍ତରେ ପିଣ୍ଡରୁ ପ୍ରାଣଟା ଚାଲିଯିବ ଠିକ୍ ଠିକଣା ନାହିଁ। ଜଏନ୍ କରିବି କି ଭିଆର୍ଏସ୍ ନେବି ସେଇ କଥା ଭାବୁଛି। ହଁ, ସେଇଆ ନୁହେଁ ଆଉ କ'ଣ? ଆଗ ଜୀବନ ନା ଆଗ ଚାକିରି? ସେ ତାଙ୍କ କଣ୍ଠରେ କୃତ୍ରିମ ଆନ୍ତରିକ ଭାବ ଫୁଟେଇବାକୁ ଚେଷ୍ଟା କଲେ। ମୁଁ ଲକ୍ଷ୍ୟ କଲି ତାଙ୍କ ମୁଖମଣ୍ଡଳରେ କୁଟିଳ ଆନନ୍ଦର ଗୋଟିଏ ଲହରୀ ଖେଳିଗଲା। ମୁଁ ଉତ୍ସାହିତ ହେଲି। ତମ ବୋହୂର ଚାକିରି କଥା? 10-12 ବର୍ଷ ହେଲା ପ୍ରାଇଭେଟ କଲେଜରେ ଖଟୁଛି ଯେ ଏପର୍ଯ୍ୟନ୍ତ ଗ୍ରାଣ୍ଟ ମିଳିବାକୁ ନାହିଁ। ସରକାରଙ୍କର କେତେ ପ୍ରତିଶ୍ରୁତି ପାଣିର ଗାର ହୋଇସାରିଲାଣି। ନା ପରିବାରକୁ ଭଲରେ ଦେଖିପାରୁଛି, ନା ଚାକିରିରୁ 2 ପଇସା ପାଉଛି। ପିଲାମାନେ ଭାରି ହୀନସ୍ତା ହେଉଛନ୍ତି। କ'ଣ ମିଳିବ ସେ ଚାକିରିରୁ? ତୁ କ'ଣ ଘର ଚଳେଇ ପାରୁନୁ ଯେ ଏତେ ଅବସ୍ଥା ହୋଇ ବୋହୂଟା ଚାକିରି କରୁଛି? କକେଇ କହିଲେ। ସିଏ କ'ଣ ମୋ କଥା ଶୁଣୁଛି? ଚାକିରି ଛାଡ଼ିଦେବା କଥା କହିବାରୁ ଘରେ ଅଶାନ୍ତି, ମନୋମାଳିନ୍ୟ। ମୁଁ ନାଚାର ହୋଇ ଚୁପ୍ ହୋଇ ରହୁଛି। ସେ ଆହୁରି ଖୁସି ହୋଇ ମୋ ଆଡ଼କୁ ବେକ ଲମ୍ବେଇ ଧୀରେ ଧୀରେ କହିଲେ, ଏଇ ଦେଖୁନୁ ଆମର ଏଇ ଦୁଇଟାଙ୍କୁ, ପାଠ ନାହିଁ କି ସାଠ ନାହିଁ, ଘରେ ବସି ଅନ୍ନ ଧ୍ୱଂସ କରୁଛନ୍ତି। ପଇସାଟିଏ ଉପାର୍ଜନ କରିବାର କ୍ଷମତା ନାହିଁ। ତାଙ୍କୁ ତୁ ପଦେ କଥା କହି ଛାଡ଼ ପାଇଯିବୁ? ସିଏ ତ ସହଜେ ପାଠଶାଠ ପଢ଼ିଛି, ଯାହା ତାହା 2 ପଇସା ରୋଜଗାର କରୁଛି। ମୁଁ ଉଠୁ ଉଠୁ କହିଲି, ସେମିତି ଦୁଃଖେ ସୁଖେ ସଂସାର ଚାଲିଛି। ପୁଅଟାର ଏ ବର୍ଷ ମେଟ୍ରିକ, ଭାରି ଦୁଷ୍ଟ ହେଉଛି, ଜମା ପରିଶ୍ରମ କରୁନାହିଁ। କ'ଣ କରିବ କେଜାଣି? ଆଉ ମୁନୁ, ତାର ଖବର କ'ଣ? ଉତ୍କଣ୍ଠିତ ହୋଇ ସେ ପଚାରିଲେ। ମୁଁ କହିଲି, ତା ଚାକିରି ଏବେ ଅନିଶ୍ଚିତ। କମ୍ପାନୀ ଚାକିରି, ମାର୍କେଟ ଏବେ ଡାଉନ୍ ଅଛି। ପୁଣି ଜାଲିଆତି ମାମଲାରେ କମ୍ପାନୀ ସବୁ ବନ୍ଦ ହୋଇଯାଉଛି। କେଉଁ ମୁହୂର୍ତ୍ତରେ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ବାପା ବହୁତ ବ୍ୟସ୍ତ ତା ପାଇଁ। ସୁର କକେଇ ଏବେ ବେଶ ସହଜ ଦିଶୁଥିଲେ। ଅବଶିଷ୍ଟ ଯେତେ ଦିନ ବଞ୍ଚିବେ ଗୋଟେ ହିଂସ୍ର ଆନନ୍ଦ ତାଙ୍କୁ ଉଲ୍ଲସିତ କରି ରଖିବ। ନିଜ ଜୀବନର ବ୍ୟର୍ଥତା ତାଙ୍କୁ ଆଉ ବେଶୀ ଅବସାଦଗ୍ରସ୍ତ କରିବ ନାହିଁ। ଗୋଟେ ଅସହିଷ୍ଣୁ ଭାବ ଓ ଭାରାକ୍ରାନ୍ତ ମନ ନେଇ ସେ ବଞ୍ଚିବେ ନାହିଁ। ଜ୍ୱଳନର ଜ୍ୱାଳାରେ ଅହରହ ସନ୍ତାପିତ ହେବେ ନାହିଁ। ମୁଁ ଏକାମୁହାଁ ହୋଇ ଘରକୁ ଫେରିଆସିଲି। ସୁର କକେଇଙ୍କ ମାନସିକ ଚାପ ହାଲକା କରିବାକୁ ଯାଇ ମୋ ମନଟା ଭାରାକ୍ରାନ୍ତ ହୋଇଗଲା।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।